ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗକୁ ଆପଣମାନେ ସ୍ୱାଗତ। କ'ଣ କରିବ ଏଇ ସାଥେ?
ଦାଣ୍ଡ ଖରିକିବି।
ଦାଣ୍ଡ ଖରିକିବ ଆମର ତ।
ପାଣି ବାଡ଼ି ଦେଇକି ଆଇଲି, ଦାଣ୍ଡ ଖରିକିବି, ତାପରେ ଫାଙ୍କା ହେଇଗଲେ ଟିକେ ଫୁଲ ତୋଳିବି, ତାପରେ ଚାଲିବି ଆଉ।
ଚା ଟିକେ ଏପର୍ଯ୍ୟନ୍ତ ହେଇପାରିଲାନି ନା? ଏପର୍ଯ୍ୟନ୍ତ ମୁଁ ଆସିନି, ଜିମି ଟିକେ କ୍ଷୀର ଆଣିତେ, ଆଣିକି ବାଡ଼ ବୁଝିମି, ଫେରେ ଗ୍ୟାସ୍ ପାଇଁ। ଏପର୍ଯ୍ୟନ୍ତ ଟିକେ ଚା କରି ଦେଇପାରିଲନି ନା କି?
5ଟା ବେଳୁ ଉଠିଲାଣି।
ଆଉ
କାମ ହଉଛି, ଝୁଟି ଦିଆ, ବାସନ ମଜା, ଦାଣ୍ଡ ଖରକା, ସବୁ କାମ ସଇଲେ ସିନା କରିବି। ତୁମେ
ଆଉ ସଇନା, ତୁ ଟିକେ ବସେଇ ଦେଲନି, ସେ ଚିତା ପକାଟା ପଳେଇଲା, ପଛରେ ଦେଇଥିଲେ ହେଇଥାନ୍ତାନି ନା?
ମୁଁ ବସିଥିଲି ନା।
କ'ଣ ଚିତା ପକାଟା? ଗୁରୁବାରଟା ମୁଁ ଆଜି ଚିତା ପକେଇବି ନା?
ଟିକେ ଲେଟ୍ ହେଇଯାଇଥାନ୍ତା।
କ'ଣ ଲେଟ୍ ହେଇଥାନ୍ତା?
ଆଉ ମୋର କେତେ କାମ, ମୁଁ ଯାଇକି ଆସିବି ନା ଖାଲି।
5 ମିନିଟ୍ ଲେଟ୍ କରି ଉଠିଲାନି।
ଆଉ 5 ମିନିଟ୍ ମୁଁ ପା ଉଠିଲିଣି, 6ଟା ପରେ ଉଠିନି।
6ଟା ପରେ? ପଚାର ମାଙ୍କୁ, ପଚାର ମାଙ୍କୁ, ପଚାର। ମା କହିବେ ଆମେ କେତେବେଳେ ଉଠିଲୁଣି।
5ଟା ବେଳୁ ଉଠିଲୁ, ପାଣି ମାଇଲୁ।
ଆଉ 5ଟା ବେଳୁ ଉଠିନି, ଟିକେ ମତେ ଟିକେ ଆଗେ ବିଦା କରିଦେଇଥିଲେ ହେଇଥାନ୍ତାନି ନା?
ଚା ବସିଛି କି ନାହିଁ ଦେଖିବ ଯୋଉ, ତାପରେ କହିବ।
ଆଉ କାଇଁ ପା ବିସ୍କୁଟ ଧରିକି ଆଣିନି ଏପର୍ଯ୍ୟନ୍ତ ନାହିଁ।
ମୁଁ କହିଲି ଟିକେ ଚା ବସେଇ ଦେ, ସେ ପିଇ ଦେଇକି ଯାଇ ସାରିଲା ପରେ ତୁ ତୋର ଯାହା କରିବୁ।
ସେ ଖାଲି ବୁଝୁନାହାନ୍ତି, ଅଯଥାଟାରେ କଳି କରୁଛନ୍ତି। ଆଜି ଗୁରୁବାର, ବାପା ନଗେଇଛନ୍ତି ଝଗଡ଼ା ଆମ ଘରେ।
ଗୁରୁବାର କାମ ସେତିକି ବେଳୁ ତୋର।
ତମେ ଯ, ତମ କାମ କରିବ, ଚା ଯାଇ ପହଞ୍ଚିବ ଟାଇମରେ, ଯ ଯ ଶୀଘ୍ର।
ହଁ, ଦେଖ ଆସିକି ଚା ମେଥି ପାଣି ରେଡି ହେଇଛି କି ନ ହେଇଛି। ନ ଦେଖିକି ଖାଲି ମୁଣ୍ଡଟା ଗରମ କରୁଛନ୍ତି। ନିଅ। ସକାଳୁ ହଳଦୀ ଲଗେଇ ଗାଧେଇ ପଡ଼ିଛି। ମୋ ଛୋଟ ବଚ୍ଚା ଧରିଛି ମୋବାଇଲ, ମୁଁ ଭିଡ଼ିଓ ବନାଉଛି। ଆଜିର ଗୁରୁବାର, ଚାଲନ୍ତୁ ଦେଖିବା।
ରାଗିକି ଚା କରିକି ଦେଇପାରିଲୁନି, କ୍ଷୀର ଆଣିତେ ଯାଇଛନ୍ତି, ଜଲ୍ଦି ଝୁଟି ପକେଇକି ଶୀଘ୍ର ଦେ ଚା କରିକି ବସା।
ଯାଉଛି, ଶୀଘ୍ର ରୋଷେଇ ବାସ ବନେଇମି। ବାପା ଆଜି ସକାଳୁ ଚାହା ପାଇଁ ରାଗିଗଲେଣି। ଆଉ ମୁଁ ଏଇ ଝୋଟି ଦେଇଦେଇକି, ଆଉ ଝୋଟି ତ ଦେଇ କ'ଣ କରିବି, ଗାଧି ତ ପୁଣି କରିବି।
ଜଲ୍ଦି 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 ଯା।
ଖାଲି ରାଗି ଯାଉଛନ୍ତି।
ଆজ 5ଟା ବେଳୁ ଉଠିକି ମଣିଷ କେତେ କାମ କରିବ? ଫେର ସଇନେ ତ ଚା ବସିବ। ସେ ତ ଆଉ ବୁଝୁନାହାନ୍ତି। ସେ କହୁଛନ୍ତି ମୋ ଲେଟ୍ ହେଇଗଲାଣି, ମେଡ଼ିସିନ ଖାଇବି କେତେବେଳେ, ଚା ଖାଇବି କେତେବେଳେ?
ମେଥି ପାଣି।
ମେଥି ପାଣି ପିଇକି ଯାଇଛନ୍ତି ନା? ଆଉ ମେଥି ପାଣି ପିଇକି ଯାଇଛନ୍ତି, ଚାଟା ବସେଇ ଦେ, ଝୁଟିଟା ଦେଇ ଦେଇକି।
ହଁ, ଏଇ ଦେଇ ଦେଇକି ଯାଉଛି ବା, କ'ଣ କରିବି? ଦେଇକି ଯାଇଛି ଚୁଲିଟା ଜଳୁନି, ଏଠିକି ଆସିକି ଚୁଲି ଜାଳିବୁ, ଏତେ ବଡ଼ ଦାଣ୍ଡ ଖରକିବୁ, ସକାଳୁ ପାଣି ମୋଡ଼ା ଯେତେବେଳେ ସକାଳୁ ଧନ୍ଦା। ତା ଦେହରେ ଚାହା ଟିକେ ଲେଟ୍ ହେଇଯାଇଛି ଯେ ବାପା ରାଗିକି ପୁରା ଜେଜେ ପଳେଇ ଆଇଲେଣି। ଲୋ ମନି, ଆଜି କାମ ସରୁନି ତାକୁ, ସେ ଝରଝରି ପଳେଇ ଆଇଲେଣି।
ଏବେ ଧରିକି ଆଇନି ନା, ବାଡ଼ ବୁତେ ଯିମି।
ଆଁ, ଚାଲ, ରଖିଦେ ରଖିଦେ ଦହି କ୍ଷୀର।
ନେଇଯା, ରଖିଦେ, ହଁ, ଏଟା ଦହି।
ବିରକ୍ତକୁ ମୁଁ କେତେ ତରତରରେ କେତେ କାମ ସାରିଲିଣି। ଏଠି ମଟର ଆଳୁ ସିଝୁଛି, ବସେଇ ଦେଇଛି, ସିଝିଯିବ। ଏଠି ତା ପାଇଁ ମସଲା ହେଇ ରେଡ଼ି କରୁଛି। ମଟର ପିଠା ହେବ ଆଉ ଗୁଲୁନୁ ଖାଇବ ପିଠା, ବାପା ଖାଇବେ ପିଠା, ମା ଖାଇବେ କେବଳ ରୁଟି। ଯିବା ଭିତରେ ଏପଟରେ ହେଇଯାଉ ଇଏ ମଟରଟା ପକେଇ ଦେଖିବା ବାପା ମା କ'ଣ କରୁଛନ୍ତି। ସବୁଆଡ଼େ ଆମର ଝୋଟି ଦିଆଯାଇଛି। ମାଘ ମାସ ଆଜି 3 ଗୁରୁବାରରେ, ଲୁଗାପଟା ଶୁଖା ହେଇନି। କ'ଣ ହେଉଛି ଆରେ ଦେଖିବା। ହେଇ ଆଉ ଗୋଟେ ମୁନି ବାଲିରେ ତାର ଖେଳୁଛି, ତାର କ'ଣ ଟେନସନ୍, ତାର ବାଲିରେ ଉଠିଲା, ବାଲିରେ ଖେଳିଲା। କ'ଣ ହେଉଛି ଆଜି କାମ? ବତା ଚିରା ସାଇଜି।
ସାଇଜି କରୁଛି ଟିକେ।
ବାଡ଼ ପୂଜା ସରିବ ନାହିଁ ସାଙ୍ଗେ, ଆଉ 4-5 ଦିନ ଲାଗିବ। ତୁ ତ ପଳେଇବୁ, ଆଇନା ଯାଇକି ପୂଜା ହବ।
ସେ ଦେଖିଲ, ଏଇ ହେଲା ଦୁଃଖନୀୟ ଶୋଚନୀୟ କଥା। ଆଜି କିଛି ହେଇନି, ଖାଲି ପୋତାପୋତି।
ଖାଲି ପୋତା ହଉଛି, ଆହୁରି ଅମର କଟା ହବ, ଅଗିଲା କଟା ହବ।
ଖାଲି ତ ଏଇ କାମ ଆମର ଚାଲିଛି। ଆଉ କେତେ ବାଡ଼ା ଆମର ସରିବ ନା, ଚିନ୍ତା କରନି। ଯାହା ବି ହେଲେ ମାସେ ଖଣ୍ଡ ଲାଗିବ, ହେଉଛି ଆସ୍ତେ ଆସ୍ତେ। ଆଉ ଏ ଦେଖ, ଆଉ ଗୋଟେ ଭଲ ଜିନିଷ ଦେଖ, ପତ୍ର ସବୁ କେମିତି ଆମର ଠୁଳା ହେଇକି ଅଛନ୍ତି। କ'ଣ କରିବା ଆଉ? ଚାଲ, ଠାକୁର ଘରେ ଝୋଟି ଦେଇଦେଇଛି। ଯେହେତୁ ମାଘ ମାସରେ ଆଜି 3 ଗୁରୁବାର, ଏଠି ଦୁଆର ମୋର କଳସ ବସେଇ ଦେଇଛି। ଆଉ ଦେଖ, ଯାହା ଯେମିତି ଭଲ ମନ୍ଦ କରି ଠାକୁର ପୂଜାଟେ ମୁଁ ସାରି ଦେଇଛି। ଏତେ କାମ ଭିତରେ ତରତର ହେଇକି ଠାକୁର ପୂଜା ସାରିବା ଭିତରେ ଏଠି ଚଉଁରା ପାଇଁ ରେଡ଼ି କରିଦେଇଛି, ନେଇକି ଯିବି। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ମୋ ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଉଠୁଛି 5ଟାରୁ କାମ ଚାଲିଛି ଯେ ମାନେ ବନ୍ଦ ନାହିଁ। 5 ମିନିଟ୍ ଯଦି ଲେଟ୍ ହେଇଯାଉଛି ଖାଇବାରେ, ଚାହାରେ, ବାପାଙ୍କର କି ତାନମାନ ଦେଖିବ, କି ରାଗ। ବାପା ଚାହା ତୁ ଏପର୍ଯ୍ୟନ୍ତ କରିନୁ, ତୋ କାମ ଚାଲିଛି, ମୁଁ କ୍ଷୀର ଆଣିତେ ଯିମି, ଏସା କରିମି। ମାନେ କି ଆଶ୍ଚର୍ଯ୍ୟ କଥା। ମୁଁ ତ ପୁରା କରିବି ଶୀତ ଦିନ। ମା ଆସି କହିଲେ ପଦେ, ଯାହା ଯେମିତି ହଉ ତରତର ହେଇକି ତାଙ୍କ ପାଇଁ ରେଡ଼ି କରିଦେଇଛି। ପ୍ଲସ୍ ବି ଠାକୁର ପୂଜା ସାରିଦେଇଛି। ମେନ୍ ତ ଠାକୁର ପୂଜା, ଠାକୁର ପୂଜା କଥା, ଉଫ୍, କି ଶାନ୍ତି ଲାଗେ ସତରେ। ସବୁ କାମ ସରିଗଲା, ଆଉ କିଛି କିଛି ଅଛି, ଚାଲନ୍ତୁ କରିବା। ଆଜି ଗୋଟେ ବଡ଼ ଖୁସିର କଥା ଦେଖିବି। କାଲିଠୁ ଆଜି ଆଉ କାଲିଠୁ ନା, ଶନିବାର କତିରୁ ଆଉ ଏଇ ଭିଡ଼ିଓ ଦେଖିବାକୁ ପାଇବେନି, କାରଣ ଶନିବାରଠୁ ଅଲଗା ଭିଡ଼ିଓ ଦେଖିବେ। ମୁଁ ଆମ ଘରକୁ ଯିବି। ବସିକି ବାଡ଼ କାମ ଚାଲିଛି। ଆଉ ଏଇଠି ଧରିମି ଏଇଠି। ମୋତେ ବି, ମୁଁ ବି ଟିକେ ଟିକେ କିଛି କିଛି ହେଲ୍ପ କରୁଛି ନା କି, ଟିକେ ଟିକେ।
କ'ଣ କରିବି ଆଉ, ନହେଲେ ଏଇଟା ଦି ଜଣିଆ କାମ ହଉନି।
ହଁ।
ଗୋଟେ ସବସ୍କ୍ରାଇବ କରିବ, କମେଣ୍ଟ କରିବ, ଲାଇକ୍ କରିବ।
ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।